ଓଡ଼ିଶାର ଭୋଟରଙ୍କର ମୁଡ୍ ପରଖିବା ଭାରି କଷ୍ଟକର ବ୍ୟାପାର। ଭାରି ରହସ୍ୟମୟ ଭାବରେ ରେଜଲ୍ଟ ଆସୁଛି। କେତେବେଳେ କେଉଁ ଦଳକୁ ସେମାନେ ଉଠାଇବେ ଆଉ ପକାଇବେ, ତା ତାଙ୍କ ମୁଡ୍ ଉପରେ ନିର୍ଭର କରୁଛି। ତ ବିଜେଡି 271 ଜିଲ୍ଲା ପରିଷଦ ଜୋନ୍ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛି, କିଛି ଜିତି ସାରିଲାଣି। ନିର୍ବାଚନ କମିଶନଙ୍କ ତରଫରୁ ହୁଏତ ଆଜି ସନ୍ଧ୍ୟାରେ ଆଉ କିଛି ସମୟ ପରେ ପ୍ରେସ୍ ମିଟ୍ କରି, ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ ସୂଚନା ଦିଆଯିବ। କିନ୍ତୁ ବିଜେପି ମାତ୍ର 20କୁ ଖସି ଆସିବା ସମସ୍ତଙ୍କୁ ତାଜୁବ କରୁଛି। ଏତେ ଖରାପ ପ୍ରଦର୍ଶନ ପ୍ରଥମ ଦିନର ଫଳାଫଳ ଅନୁସାରେ ବିଜେପି ପାଖକୁ ଯିବ, ଏକଥା କେହି କେବେ ଆଶା କରିନଥିଲେ, ଯେତେବେଳେ 2 ଦିନ ପୂର୍ବରୁ ବିଜେପି 500 ପ୍ଲସ୍ର ଆକଳନ କରୁଥିଲା। କଂଗ୍ରେସ କହୁଥିଲା ଦ୍ୱିତୀୟ ସ୍ଥାନକୁ ଯିବା ପାଇଁ। ଯଦି ବିଜେପିର ଏ ପ୍ରଦର୍ଶନ ଜାରି ରହେ, କଂଗ୍ରେସ ଆଉ କିଛି ଭଲ କରେ, ତାହେଲେ ହୁଏତ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିପାରେ, ଏ ପ୍ରାକ୍ ଆକଳନ ମଧ୍ୟ କରାଯାଇପାରେ। କିନ୍ତୁ ବିଜେଡି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅତୁଟ ରହିଛି, ତାର ପ୍ରମାଣ ଦେଉଛି। ଆଉ ଗ୍ରାମାଞ୍ଚଳର ଭୋଟରଙ୍କର ଯେଉଁ ମୁଡ୍ ପରଖା ଯାଇଥିଲା, ସେଥିରେ ବିଜେଡି ବାଜିମାତ କରିଛି ପ୍ରଥମ ଦିନର ରେଜଲ୍ଟରେ। ଆମ ସହିତ ଲୋରା ମହାପାତ୍ର ଯୋଡ଼ି ହେଇକି ଅଛନ୍ତି, ବିଜେଡି ମୁଖପାତ୍ର। ଆମ ସହିତ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଯୋଡ଼ି ହୋଇଛନ୍ତି, ଆମେ ଯାହାଙ୍କ ସହିତ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ। ଆଉ ଶ୍ରୀଯୁକ୍ତ ଗୋବିନ୍ଦ ଭୂୟାଁ କଂଗ୍ରେସ ତରଫରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ତିନିଟି ପ୍ରସଙ୍ଗ ରହୁଛି, ଆମେ ଏଇ ତିନିଟି ପ୍ରସଙ୍ଗକୁ, ଏଇ ତିନିଟି ବିନ୍ଦୁକୁ ଅଧିକ ଫୋକସ୍ କରୁଥିଲୁ। ଗୋଟିଏ ରହୁଛି ନବୀନ ପଟ୍ଟନାୟକ ଗୋଟିଏ ବଡ଼ ଫ୍ୟାକ୍ଟର, ତାଙ୍କର ଲୋକପ୍ରିୟତା। ଦ୍ୱିତୀୟ ରହୁଛି ଗୋଟିଏ ନିର୍ବାଚନ ସରିବା ପରେ ଆଉ ଗୋଟିଏ ନିର୍ବାଚନ ପାଇଁ ଯଥେଷ୍ଟ ରଣନୀତି ଆକଳନ କରି ତା ପାଇଁ ପ୍ରସ୍ତୁତି ବା ନିର୍ବାଚନ ମ୍ୟାନେଜମେଣ୍ଟ, ଇଲେକ୍ସନ ମ୍ୟାନେଜମେଣ୍ଟ ବୋଲି ଆପଣ ଯାହାକୁ କହିପାରନ୍ତି ବିଜେଡ଼ିର। ଏବଂ ତୃତୀୟ, ପାରମ୍ପରିକ ଭାବରେ ଯେଉଁ ବିକାଶ କାମ ଏସବୁ ଯଦି କରାଯାଇଛି, ଲୋକଙ୍କ ପାଖରେ କାମ ଯାଇଛି, ସଂଗଠନକୁ ମିଶାଇବେ। କାମ ସଂଗଠନ ଗୋଟିଏ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଗୋଟିଏ ଏବଂ ଆଉ ଗୋଟିଏ ଇଲେକ୍ସନ ମ୍ୟାନେଜମେଣ୍ଟ। ଏଇ ତିନିଟିରୁ କେଉଁ ପଏଣ୍ଟଟି ବିଜେପି ବିଜେଡ଼ିକୁ ଅଧିକ ସଫଳତା ଦେଉଛି ନା ତିନିଟି ଯାକର ମିଳିତ ସମାହାର?
ନା, ନମ୍ବର ୱାନ୍ ପଏଣ୍ଟ, ନବୀନ ପଟ୍ଟନାୟକଙ୍କର ଅତ୍ୟଧିକ ଲୋକପ୍ରିୟତା। ମୁଁ ଗୋଟିଏ ଦିନ ଏତେ ବର୍ଷ, 22 ବର୍ଷର ଶାସନ କାଳ ଭିତରେ ମୁଁ କେବେ ଶୁଣିନି ସେ କାହାକୁ ବ୍ୟକ୍ତିଗତ ଭାବରେ ଗାଳି ଦେବା, କାହାର ଚରିତ୍ର ସଂହାର କରିବା। ଅବଶ୍ୟ ପ୍ରେସ୍ କନଫରେନ୍ସ ବି କେବେ କରନ୍ତିନି କି ସାମ୍ବାଦିକମାନଙ୍କର ଡାଇରେକ୍ଟ ସମ୍ମୁଖୀନ ହୁଅନ୍ତିନି। କିନ୍ତୁ ମୁଁ ଯେତିକି ଜାଣିଛି, ସେ ସେଇଟା ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ନିଗେଟିଭ୍ ଆଟିଚ୍ୟୁଡ଼ ରଖନ୍ତିନି କଥାବାର୍ତ୍ତା କଲାବେଳେ। ଏବଂ ଦ୍ୱିତୀୟଟା ଯେଉଁଟା ବିକାଶମୂଳକ, ଯେଉଁଟା ମୁଁ ତ ବ୍ୟକ୍ତିଗତ ଭାବରେ ତାର ସପକ୍ଷବାଦୀ ନୁହେଁ, ଲୋକଙ୍କୁ ମାଗଣାରେ ସବୁ ଜିନିଷ ଦେବା ଆଉ ଦେଇକିରି ଲୋକମାନଙ୍କୁ ଅଳସୁଆ କରିବାର ଯେଉଁ ପ୍ରକ୍ରିୟା ଓଡ଼ିଶାରେ, ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଦାୟୀ। କେବଳ ଭୋଟ ପାଇଁ, ତାଙ୍କର ସ୍ୱାର୍ଥ ପାଇଁ ନୁହେଁ, ଲୋକଙ୍କର ଭୋଟ ପାଇଁ। ଏବଂ ତୃତୀୟଟା, ଦ୍ୱିତୀୟଟା ଯେଉଁଟା ଆପଣ କହିଥିଲେ, ଏଇଟା ତୃତୀୟ ପଏଣ୍ଟଟା। ଦ୍ୱିତୀୟଟା ଯେଉଁଟା କହିଥିଲେ ଯେ ବିକାଶମୂଳକ କାର୍ଯ୍ୟ, ଓଡ଼ିଶାରେ ଗତ କିଛି ବର୍ଷ ଭିତରେ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ଏବଂ କୋଠା ବାଡ଼ି, ସ୍କୁଲର ଏଇ ଯେଉଁ ଆପଣଙ୍କର ଯେଉଁ ନବୀକରଣ ସବୁ ହେଇଛି ହାଇସ୍କୁଲ ମାନଙ୍କର, ଆପଣଙ୍କର ଅନେକ କାର୍ଯ୍ୟ ହେଇଛି ଯାହା ଆଖିକୁ ଦେଖାଯାଉଛି। ଅବଶ୍ୟ ଗୁଣାତ୍ମକ ମାନ କ'ଣ, ସ୍କୁଲ ବିଲ୍ଡିଂ ଅଛି, କିନ୍ତୁ ଟିଚର ନାହାନ୍ତି, ପାଠପଢ଼ା ହଉନି, ଏମିତି ସବୁ ହଉଛି। କିନ୍ତୁ ଆମେ ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାର ବିକାଶ ଗୋଟେ ପ୍ରକାରର ଆଗକୁ ଯାଇଛି ଏବଂ ସେଇଟା ବି ଲୋକ
ବିକାଶ ତ ଗୋଟେ ଚିରାଚରିତ ପ୍ରକ୍ରିୟା। ଯେକୌଣସି ସରକାର ଆସିବ, ଦଶନ୍ଧି ପରେ ଦଶନ୍ଧି, ପିଢି ପରେ ପିଢି ବିକାଶ ତ ହବ। ଏମିତି କହିହେବନି ଯେ କଂଗ୍ରେସ ସରକାର ସମୟରେ 2000 ପୂର୍ବରୁ କଂଗ୍ରେସ ଗୋଟେ ଅନ୍ଧାରୀ ମୂଲକ ଥିଲା। ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ସେ କଥା ହବ। କିଏ କେତେ ବିକାଶ ଆଣୁଛି ଆଜ୍ଞା।
ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେଇଥିପାଇଁ ସେ ତ ବାରମ୍ବାର ଜିତୁଥିଲେ ନା। ସେ ସ୍ଲୋଗାନ ହଉ କି କାମରେ ଠିକ ଭାବରେ ପରିଣତ ନ ହଉ, କିନ୍ତୁ 1000 ଦିନରେ 1000 ଇଣ୍ଡଷ୍ଟ୍ରି, 1000 କୋଟି ଟଙ୍କାରେ, that was a nice slogan. ଏବଂ ସେଥିରେ ସେ ତାକୁ କାମ କରେଇବା ପାଇଁ ଚେଷ୍ଟା କଲେ। ଆମ ଲୋକ ଗୁଡ଼ା ସିନା ଖାଇଗଲେ, ପଇସା ପତ୍ର ସବୁ ନଷ୍ଟଭ୍ରଷ୍ଟ କରିଦେଲେ। ସେଇଭଳି ବିଜୁ ପଟ୍ଟନାୟକଙ୍କ ସମୟରେ ଯେତିକି ବି କାମ ହେଇଥିଲା, ତାର ଫଳାଫଳ 90 ମସିହା ଇଲେକ୍ସନରେ ଆମେ।